ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତର ଯୁବାପଦର ଗାଁରେ ଗୋଟିଏ ଦିନରେ ୨ ଶିଶୁଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ଚିନ୍ତା ବଢ଼ିଛି। ୨ ଶିଶୁଙ୍କ ପରିବାର ପକ୍ଷରୁ ଗୋଟିଏ ବେସରକାରୀ ଓ ବେଆଇନ ଭାବେ ଚାଲୁଥିବା କ୍ଲିନିକରେ ଚିକିତ୍ସିତ କରିବା ପାଇଁ ନେଇ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ ଆସିଥିବା ବେଳେ ଘଟଣା ପରେ ଗାଁରେ ପହଞ୍ଚିଛି ଡାକ୍ତରୀ ଦଳ। ତେବେ ପ୍ରକୃତରେ ୨ ଶିଶୁଙ୍କ ମୃତ୍ୟୁର କାରଣ କ'ଣ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଏହି ୨ ନିରୀହ ଶିଶୁ ହେଉଛନ୍ତି ଯୁବାପଦର ଗାଁର ଖଗେଶ୍ୱର ମାଝୀଙ୍କ ୬ ବର୍ଷର ପୁଅ ସୁଭାଷ ମାଝୀ ଓ ଦୁର୍ଯ୍ୟ ପୂଜାରୀଙ୍କ ୪ ବର୍ଷର ପୁଅ ହଳଧର ପୂଜାରୀ। ପରିବାର ଲୋକଙ୍କ କହିବା ଅନୁସାରେ ୨ ଶିଶୁଙ୍କୁ ୨ ଦିନ ଧରି ଜ୍ୱର ହେଉଥିଲା। ଶୁକ୍ରବାର ଦିନ ଉଭୟ ଶିଶୁଙ୍କୁ ଚିକିତ୍ସା ପାଇଁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଡୁମ୍ବାଗୁଡ଼ାରେ ଥିବା ଏକ କ୍ଲିନିକକୁ ନେଇଥିଲେ ପରିବାର ଲୋକେ। ସେଠାରେ ଚିକିତ୍ସା ସମୟରେ ଇଞ୍ଜେକ୍ସନ ଦିଆଯାଇଥିବା ଓ ଏହାପରେ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏହି ଘଟଣାରେ ପରିବାର ଲୋକେ କ୍ଲିନିକରେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି। ତେବେ ଇଞ୍ଜେକ୍ସନ ଯୋଗୁଁ ହିଁ ମୃତ୍ୟୁ ଘଟିଛି କି ଅନ୍ୟ କୌଣସି କାରଣ ରହିଛି, ତାହା ଡାକ୍ତରୀ ତଦନ୍ତ ଓ ଆବଶ୍ୟକ ପରୀକ୍ଷା ପରେ ସ୍ପଷ୍ଟ ହେବ। ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଡାକ୍ତରୀ ଦଳ ଯୁବାପଦର ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଯାଞ୍ଚ କରିଛନ୍ତି। ଅଞ୍ଚଳରେ ଆଉ କୌଣସି ଶିଶୁ ଅସୁସ୍ଥ ଅଛନ୍ତି କି ନାହିଁ, ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି।
ଟ୍ରିଟମେଣ୍ଟ କଲା ପରେ 100-150 ଲୋକେ, 100-150 ଲେଖାଏଁ ଦେଉଛୁ, ଆଉ ଅଧିକା ତାଙ୍କେ କହୁନାହାନ୍ତି, ଯେତିକି କହୁଛନ୍ତି ସେତିକି ଦେଉଛୁ।
ଜ୍ୱର ଦିନେ ପୁରା ହେଇଥିଲା ଆଜ୍ଞା, ଜ୍ୱର ହେଇଥିଲା। ଏନି ତାକୁ ମେଡ଼ିକାଲରେ ନିଅ ବୋଇଲି, ନେଲେ। ନେଲା ପରେ ଆଣିଲେ, ଆଣିଲା ପରେ ଖାଇଲେ, ଖାଇଲା ପିଇଲା ସେ ପିଲା ଆରି ରାତି ପେଟ ବଥା ହେଉଛି ବୋଲା, ପେଟ ବଥା ହେଉଛି ବୋଲା ଆରି ଟିକେ ଟିକେ ବୋଲା। ଆରି ସକାଳୁ ପାଇଲା, ସକାଳୁ ପାଇଲା, ନାଇଁ ମା, ମୋତେ ରୋଷେଇ କରିଦେ, ରୋଷେଇ କରିଦେଲେ ଖାଇବି, ଆଚାର ବନେଇ ଦେ ବୋଇଲା। ତାର ପଛେ ବନେଇଦେଲୁ, ଖାଇଦେଲା। ଖାଇଦେଲା ପରେ ତାର ପଛେ ନାଇଁ ମା, ପେଟ କରୁଛି ବୋଇଲା, ଖା ପିଇ ତା ଆଖି ଲିଭିଦେଲା। ଏଇଟା ଆମେ ସୁଜା ମାରିଲା ଟକା ବୋଲୁଛୁ, ଦୁଇଟା ଛୁଆ ଯାକ ମରିଗଲା।
ଏମିତି ଆଜ୍ଞା ମେଡ଼ିକାଲ ନେବୁ ବୋଲି ରାସ୍ତାଘାଟ ଖରାପ ଅଛି। ମେଡ଼ିକାଲ ନେବୁ ବୋଲେ ଏଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖରେ ନାହିଁ, ଡୁମାଗୁଡ଼ା ପ୍ରାଇଭେଟ୍ ମେଡ଼ିକାଲରେ ନେଇକରି ଇଞ୍ଜେକ୍ସନ୍ ପତ୍ର କରୁ କରୁ ଆଣିକରି ଛୁଆ ପିଲା ଇଞ୍ଜେକ୍ସନ୍ କରୁ କରୁ ମରିଯାଉଛନ୍ତି। ଆମର ଗାଁ ପାଖରେ ମେଡ଼ିକାଲ ଗୋଟେ ହଉ ବୋଲିକରି ଆମେ ଚାହୁଁଛୁ।
ଇଞ୍ଜେକ୍ସନ।
ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହେଇଛି ବୋଲି ଭାବୁଛ। ଯୋଉ ଡକ୍ଟର ପାଖରେ ନେଇଥିଲ ତା ନାଁ କଣ ଜାଣିଛ କି?
ହଁ, ଶର୍ମା।
ଶର୍ମା କୋଉଠିକାର?
ଡୁମାଗୁଡ଼ା।
ଡୁମାଗୁଡ଼ାର ଡକ୍ଟର ଅଛନ୍ତି?
ହଁ, ଡୁମାଗୁଡ଼ା ଡକ୍ଟର।
କେତେ ଦିନ ହେଇଥିଲା? ଆଉ କଣ ହଉଥିଲା ତାକୁ ଜ୍ୱର ଛଡା?
କିଛି ହଉନଥିଲା, ଜ୍ୱର ଏକା 2 ଦିନ ହେଲା ମେଡ଼ିକାଲ।
କୋଉଠି ନେଇଥିଲ ମେଡିକାଲ? ତ କଣ ହେଲା ସେଠି? କଣ ଇଞ୍ଜେକ୍ସନ ଦେଲା କଣ?
ଚେକ୍ କର ବୋଲ, ଷ୍ଟେଟ୍ କର ବୋଲା, 2 ଦିନ ହେଇଛି ଜ୍ୱର, ମୁଇଁ କରିବି ନାହିଁ ଡାକ୍ତର ପାଖେ। ସେ ଖାଲି ଦୁଇଟା ଇଞ୍ଜେକ୍ସନ ଦେଲେ, ସିରପ ଗୋଟେ ଏକା ଦେଲେ, କିଛି ଦେଲେ। ସେତିକିରେ ଆଣିଲା ପୁରା ମୋର ପୁଅର ଜ୍ୱର କମିଗଲା, ପୁରା ଗାଗର ଥଣ୍ଡା ହେଇଗଲା। ରାତିରେ ଝାଳ ଫୁଟି କରି ଗାଗର ଥଣ୍ଡା ହେଇକରି ମୋର ପୁଅ।
ଆମକୁ ତ କିଛି ସୁବିଧା ମିଳୁନାହିଁ ସାର୍, ସରକାର ସୁବିଧା କିଛି ମିଳୁନାହିଁ କି ଆମର ଗାଁରେ ଆସିକି ରହୁନାହାନ୍ତି। ଏନ୍ଏମ୍ ନାହିଁ କି ଆଶା ନାହିଁ, ଆଶା ଟିକେ ବୁଲୁଛି ସବୁ ଭିତରେ, ଅଙ୍ଗନବାଡ଼ି ସାର୍ ସେ ଆଉଛି ଟିକେ, ଆର୍ ସେ ଇଏ କାଇତା ବୋଲ ସଂସ୍ଥା ନା ଏନ୍ କେତେ 3 ମାସ ଚୈତ ମାସେ ଆସିଲା ଲୋକ ଆସିନାହିଁ ସାର୍। ଆମେ ଚାଲିକରି ଯାଉ ଯାଉ ତ ବାଟେ ଅଧା ମରୁଛୁ, ଆର୍ ମଶାଲ ତ ବଞ୍ଚୁ, ନହେଲେ ତ ମେଡ଼ିକାଲ ଆମକୁ ନାହିଁ ସାର୍।
ମୋତେ ଜ୍ୱର ହଉଛି ଆଜ୍ଞା, ମୁଣ୍ଡ ବଥାଉଛି, ମୋର ଦେହ ବିଲକୁଲ ସୁଖ ନାହିଁ।
ଘରେ କେତେ ଜଣଙ୍କୁ ଜ୍ୱର ଫର ହେଇଛି ନା?
ଆମର ଘରେ ମୋର ବୁଆରୀ ଗୋଟେ କେ, ମୋର ନାତି କେ, ମୋର ପୁଅ କେ, ଆରି ଗୋଟେ ପୁଅ କେ, ଆରି ଗୋଟେ ମୋର ବଡ ଜେଠାନୀ କେ, ଆମର ଘର ପରିବାର ସବକେ।
କଣ ଇଏ କରିବ?
ମୁଇଁ କାଶୀପୁର ଯାଇଲି, ମୋର ଝିଅ ଡେଲିଭରି ଅଛି ନେଇଥିଲି କାଶୀପୁର, ଯାଇକରି ଚେକ୍ କରି ହେଇକରି ଆଇଲି ମିଶ ମୋର ଦେହରେ ସୁଖ ନାହିଁ। ତମେ ଗୋଟେ ଛୋଟ ଲୋକ, ମୁଇଁ ଗୋଟେ ବୁଢୀ ଲୋକ, ଗାଁ ଲୋକ କିଛି ସୁବିଧା ନାହିଁ, ରାସ୍ତା ନାହିଁ କି ବୋରିଂ ପାଣି ନାହିଁ, କଣ ଜିନିଷ ଏଇ ଗାଁ ଲୋକ ସୁବିଧା ନାହିଁ।
ପରିବାର ଲୋକଙ୍କ ଅଭିଯୋଗରେ ଡୁମ୍ବାଗୁଡ଼ାରେ ଚାଲିଥିବା ଉକ୍ତ କ୍ଲିନିକ୍ର ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। କ୍ଲିନିକ୍ର ମାଲିକ ବିପିନ ବିହାରୀ ଶର୍ମା ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସିଷ୍ଟ ଭାବେ କାମ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗର ସରକାରୀ ପୁଷ୍ଟି ହୋଇନାହିଁ। ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟସେବା ଏବେ ବି ଏକ ବଡ଼ ସମସ୍ୟା। ଯାତାୟାତ ସମସ୍ୟା ଯୋଗୁଁ ପଡ଼ୋଶୀ କୋରାପୁଟ ଜିଲ୍ଲାର ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି ଅଞ୍ଚଳବାସୀ। ଡଙ୍ଗାସିଲ ଓ କୁଚେଇପଦର ପଞ୍ଚାୟତର 20ରୁ ଅଧିକ ଗାଁକୁ ନେଇ ଏହି ଦୁର୍ଗମ ଘାଟି ଅଞ୍ଚଳରେ ଏକ ପ୍ରାଥମିକ ଚିକିତ୍ସାଳୟ ସ୍ଥାପନ ପାଇଁ ଦାବି ହୋଇଛି।
ଯାହାଦ୍ୱାରା ଜରୁରୀ ସମୟରେ ଲୋକଙ୍କୁ ଦୂର ଅଞ୍ଚଳକୁ ଯିବାକୁ ପଡ଼ିବ ନାହିଁ।
ଗାଁରେ ପହଞ୍ଚିଛି ଡାକ୍ତରୀ ଦଳ। ପରିବାର ଲୋକଙ୍କ ଅଭିଯୋଗ ପରେ ଆବଶ୍ୟକତା ହୋଇପଡ଼ିଛି ତଦନ୍ତ। ଯଦି ଭୁଲ ଚିକିତ୍ସା କିମ୍ବା ଇଞ୍ଜେକ୍ସନ ଦ୍ୱାରା ଏଭଳି ଅଘଟଣ ଘଟିଥାଏ, ତାହେଲେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ପକ୍ଷରୁ ନିଆଯାଉଛି, ତାହା ସମୟ ହିଁ କହିବ। ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।